ମୁଁ ବହୁତ କଷ୍ଟ ପାଉଛି। 2 ଦିନ ହେଲା କିଛି ଖାଇନି, ବହୁତ ଭୋକ ଲାଗୁଛି। ମୋତେ ସେ ବହୁତ କଷ୍ଟ ଦେଉଛି, ମରିଯିବା ପାଇଁ ବାରମ୍ବାର କହୁଛି। ମୋତେ ବହୁତ ମାରିଛି, ଯାହାର ପ୍ରମାଣ ମୋ ଫୋନ୍ରେ ଅଛି। ମା, ମୋତେ କ୍ଷମା କରିଦେବୁ। ଯୁଆଡ଼େ ବି ଗଲେ ବହୁତ ମନେ ପଡ଼ିବୁ। ମା, ତୁ ମୋତେ ଖାଇବାକୁ ଦେବୁ ନା? ମୋତେ ବହୁତ କଷ୍ଟ ହେଉଛି, ଶୋଷ ବି ହେଉଛି, ଭୋକ ବି ଲାଗୁଛି। ହେଲେ ସେ ମୋତେ ବହୁତ ମାରିଛି। ଆଜି ବି ମାରିକି ମୋ ଆଖି ଫୁଲେଇ ଦେଇଛି। ମୁଁ ଆଉ ସହିପାରୁନି। ବାପା, ମୋତେ କ୍ଷମା କରିଦେବ। ତମେ ମୋତେ ପାଠ ପଢ଼ାଉଥିଲ, ଭାବିଥିଲି ପାଠ ପଢ଼ିକି ଭଲ ଚାକିରି ଖଣ୍ଡେ କରିବି ଆଉ ବାପାଙ୍କ ଡ୍ରିମ୍କୁ ପୂରଣ କରିବି। ହେଲେ ସେ ମୋତେ ବହୁତ କଷ୍ଟ ଦେଇଛି। ମୁଁ ମଲା ପରେ ମୋତେ ମନେ ରଖିବ ନା? ମୁଁ ଯାଉଛି। ହଁ ଆଜ୍ଞା, ଏ ଥିଲା ମୃତ୍ୟୁ ପୂର୍ବରୁ MCA ଛାତ୍ରୀ ଆଶ୍ରିତ ସେନାପତିଙ୍କ ହାତଲେଖା ଚିଠି। ଗୋଟିଏ ଗୋଟିଏ ଶବ୍ଦରେ ଭରି ରହିଛି କେତେ ଯନ୍ତ୍ରଣା, ତାହା ଆପଣ ଜାଣିପାରୁଥିବେ। ଆଉ ସବୁ ଯନ୍ତ୍ରଣା ପରେ ନିଷ୍ପତ୍ତି ନେଲେ ଆଉ ଜୀବନ ହାରିଦେଲେ। ଯେଉଁ ଚିଠିରେ ଦୀର୍ଘଦିନ ହେବ ମାନସିକ ଚାପରେ ଥିବା ସ୍ପଷ୍ଟ କରି ଲେଖିଥିଲେ, ପୁରୁଷ ବନ୍ଧୁଙ୍କଠାରୁ ଅତ୍ୟାଚାର ପାଉଥିବା ଏହି ଚିଠିରେ ଲେଖିଥିଲେ ଆଉ ତାପରେ ଜୀବନ ହାରି ଦେଇଥିଲେ। ଏମିତିକି ଘଟଣା ଦିନ ରାତିରେ ଆଚାର୍ଯ୍ୟ ବିହାରସ୍ଥିତ ଭଡ଼ା ଘର ସାମ୍ନାରେ ମାଡ଼ ମାରିଥିବା ଚିଠିରେ ଉଲ୍ଲେଖ କରିଥିଲେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଆଶ୍ରିତ ସେନାପତିଙ୍କ ମୃତ୍ୟୁ ପୂର୍ବରୁ ଏ ଥିଲା ତାଙ୍କ ହାତଲେଖା ଚିଠି, ଯାହାକୁ ଶୁଣିଲେ କାହାର ବି ଆଖିରୁ ଲୁହ ଆସିଯିବ। କିଭଳି ଭାବେ ସେ ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରିବାକୁ ଚାହୁଁଥିଲେ, କିନ୍ତୁ ସବୁ ସ୍ୱପ୍ନ ଅଧାରେ ରହିଗଲା। ଆଉ ଶେଷରେ ନିଜ ବୟଫ୍ରେଣ୍ଡ ପାଇଁ, ବୟଫ୍ରେଣ୍ଡର ଅତ୍ୟାଚାର ନ ସମ୍ଭାଳି ପାରି କିଭଳି ଜୀବନ ହାରିଥିଲେ, ତାହା ସେ ଲେଖିଦେଇ ଯାଇଛନ୍ତି। କିନ୍ତୁ ଆଉ ନାହାନ୍ତି ଆଶ୍ରିତ ସେନାପତି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।